ପବିତ୍ର ହୋଲିରେ ରଙ୍ଗେଇ ହୋଇଛି ଗାଁ ଠୁ ସହର। ସ୍ନେହ, ମମତା ଓ ଭାଇଚାରାର ଏହି ପର୍ବ ଦୋଳ ଉତ୍ସବରେ ଦରିଆ ରାଣୀ ମା ରାମଚଣ୍ଡୀଙ୍କୁ ହୁରିଆ କାନ୍ଧେଇବା ସେବାୟତମାନେ ଦୋଳ ବିମାନକୁ କାନ୍ଧେଇ ଜଗତସିଂହପୁରର କୁଜଙ୍ଗ ଓ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଥିବାର ପରମ୍ପରା ଦେଖିବାକୁ ମିଳିଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ଚଳନ୍ତି ବିଗ୍ରହ ବିମାନରେ ପରିକ୍ରମା କରି ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବ୍ଲକ ଅଧୀନ କୋଚିଳା ଗାଁରେ ଦରିଆ ରାଣୀ ମା ରାମଚଣ୍ଡୀଙ୍କୁ ଏକ ଭବ୍ୟ ପଟୁଆରରେ ନାମ ସଂକୀର୍ତ୍ତନ ସହ ଧୂପ ଦୀପ ଦେଇ ଗାଁକୁ ବରଣ କରାଯାଇ ପରିକ୍ରମା କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ସୁସଜ୍ଜିତ ଦୋଳ ବିମାନକୁ କାନ୍ଧେଇ ନେଇ ପୂଜା କୋଠିରେ ପହଞ୍ଚିବା ପରେ ବିଶେଷ ପୂଜାର୍ଚ୍ଚନା ପରେ ବିଭିନ୍ନ ଫଳ ଫୁଲରେ ଭୋଗ ଅର୍ପଣ କରିଥାନ୍ତି। ଗାଁର ଏକ ବିଶେଷ ମୁହୂର୍ତ୍ତ ହୋଇଥିବାରୁ ବାହାରେ ରହୁଥିବା ଲୋକମାନେ ଗାଁକୁ ଫେରି ମାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି। Bureau report, Nexus Odisha news.